କ'ଣ ସେ ସମୟର ପରିସ୍ଥିତି ଥିଲା ଲକ୍ଷ୍ମୀ?
ନିଶ୍ଚିତ ଭାବରେ ଯେତେବେଳେ ଦେଖନ୍ତୁ ଯେ ଆଜି ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆମକୁ 14 ବର୍ଷ ପଛକୁ ଫେରିବାକୁ ପଡ଼ୁଛି। ଏଥିପାଇଁ ନା ଠିକ୍ ସମାନ ଢଙ୍ଗରେ ଏମିତି ଏକ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, ଯେଉଁଟାକି ଆପଣ କହୁଥିଲେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ କଥା। ଆମେ ଟିକେ ବିସ୍ତୃତ ଭାବରେ ଗ୍ରାଫିକାଲ ଦେଖିଦେବା ଯେ ଚକ୍ରଧରପୁର ରେଳ ଦୁର୍ଘଟଣା ପଶ୍ଚିମବଙ୍ଗରେ ଯେଉଁ 2010 ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ସହିତ ପ୍ରାୟ ସମାନ ବୋଲି କୁହାଯାଉଛି। କାହିଁକି ସମାନ କୁହାଯାଉଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ଏବେ ଏଇ ଦୁର୍ଘଟଣା କାହିଁକି ହେଲା, ତାକୁ ଆମେ ବୁଝିବାକୁ ପଡ଼ିବ। ପ୍ରଥମ କଥା, ଏଇ ଦୁର୍ଘଟଣା ଏଥିପାଇଁ ହେଲା ଯେ ଟାଟାନଗରକୁ ଯାଉଥିବା ମାଲବାହୀ ଟ୍ରେନ୍ ବାରାମ୍ବୋ ଷ୍ଟେସନ ଅତିକ୍ରମ କରିବା ପରେ ଲାଇନଚ୍ୟୁତ ହୋଇଥିଲା। ପ୍ରଥମେ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମାଲଗାଡ଼ିର ଡବା ଅଲଗା ଟ୍ରାକ୍ରେ ଆସିକି ପଡ଼ିଲା ଏବଂ ଯାହାଫଳରେ ସେପଟେ ଦ୍ରୁତଗାମୀରେ ଆସୁଥିଲା ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ମେଲ୍ ଆସୁଥିଲା ଏବଂ ତାହା ଦୁର୍ଘଟଣା ଘଟିଲା। ଏବଂ ଡାଉନ୍ ଲାଇନ୍ରେ ଯାଇଥିବା ମାଲବାହୀ ଟ୍ରେନ୍ର କିଛି ବଗି, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଅଫ୍ ଲାଇନ୍ରେ ଛିଟକି ପଡ଼ିଥିଲା ଏବଂ ତାକୁ ଉଦ୍ଧାର କରାଯାଇପାରିନଥିଲା। ଯଦି ଉଦ୍ଧାର କରାଯାଇଥାନ୍ତା, ହୁଏତ ଏଇ ଦୁର୍ଘଟଣା ହେଇନଥାନ୍ତା। ତେବେ ଦୁର୍ଘଟଣାର ଗୋଟେ ସମୟ ସୀମା ମଧ୍ୟ ରହିଛି, ତା ବିଷୟରେ ମଧ୍ୟ ଆଗକୁ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତେବେ ଅଫ୍ ଲାଇନ୍ରେ ହାୱଡ଼ାରୁ ମୁମ୍ବାଇ ଯାଉଥିଲା ଯେଉଁ ଯାତ୍ରୀବାହୀ ଟ୍ରେନ୍, ତାହା ହାୱଡ଼ା ମୁମ୍ବାଇ ମେଲ୍, ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ ଦୁଇ ଜଣଙ୍କ ଜୀବନ ଯାଇଛି। ଏବଂ ରାଜଖରସୁଆଁ ଷ୍ଟେସନ ଅତିକ୍ରମ ବେଳକୁ ହାୱଡ଼ା ମୁମ୍ବାଇ ମେଲ୍ର ବେଗ ଥିଲା ଘଣ୍ଟା ପ୍ରତି 120 କିଲୋମିଟର। ବଡ଼ ଆଶ୍ୱସ୍ତିର କଥା ହେଉଛି ଯେ 120 କିଲୋମିଟର ଟ୍ରେନ୍ର ଗତି ସାଧାରଣତଃ ରାତିରେ ଅଧିକ ଥାଏ, ପାଖାପାଖି 140ରୁ 150 ଉପରେ ମଧ୍ୟ ଥାଏ। କିନ୍ତୁ ଏଇ ଟ୍ରେନ୍ ସୌଭାଗ୍ୟବଶତଃ 120 କିଲୋମିଟର ଘଣ୍ଟା ପ୍ରତି ଯାଉଥିଲା, ଯାହାଫଳରେ ମଧ୍ୟ ମୃତକଙ୍କ ସଂଖ୍ୟା କମିଛି, ଯାହା ଆମ ପାଇଁ ଏକ ଆଶ୍ୱସ୍ତିକର କଥା। ଏବଂ ଅଫ୍ ଲାଇନ୍ରେ ଯଦି ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଯେଉଁ ଛିଟକି ପଡ଼ିଥିଲା, ଏଇ ବଗିଗୁଡ଼ିକ ସହିତ ଧକ୍କା ଖାଇଲା ପରେ ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ତା ଡିରେଲ୍ ହେଇଥିଲା, 18ଟି ବଗି ମଧ୍ୟ ଡିରେଲ୍ ହେଇଥିଲା। ଏବଂ ଦୁଇଟି ଟ୍ରେନ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ଯେଉଁ ରକ୍ଷା କରି, ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେ କାହିଁକି ଏ ଦୁର୍ଘଟଣାକୁ ଅଟକା ଯାଇପାରିନଥାନ୍ତା କି? ବଡ଼ କଥା ହେଉଛି। ଏବଂ ବାହାନାଗା ଦୁର୍ଘଟଣା ଯେମିତି ଆପଣ ଜାଣନ୍ତି, ଗତ ବର୍ଷ 2023 ଗତ ଜୁନ୍ 2 ତାରିଖରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଇଥିଲା, ବାହାନାଗା ଦୁର୍ଘଟଣା, ସେତେବେଳେ କବଚ କଥା ଉଠିଥିଲା ଯେ କବଚ ଥିଲେ ହୁଏତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଥାନ୍ତା। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଏଇ ଦୁର୍ଘଟଣା ଘଟିଲା, ଆଜିକା ଦିନରେ ଯେଉଁ ଦୁର୍ଘଟଣା, ତାହା କବଚ ମଧ୍ୟ କିଛି କାମ କରିପାରିନଥାନ୍ତା। କେଉଁଥିପାଇଁ ମୁଁ ଆପଣଙ୍କୁ ସେଟା ବୁଝିବାକୁ ଚାହୁଁଛି, କାରଣ ଦୁଇଟି ଟ୍ରେନ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କାରୁ ରକ୍ଷା କରିଥାଏ କବଚ ସିଷ୍ଟମ। ତେଣୁ ଏପରି ଦୁର୍ଘଟଣାରେ କବଚ ସିଷ୍ଟମ କିଛି କାମ କରିବ ନାହିଁ। ଅର୍ଥ ଗୋଟିଏ ଟ୍ରାକ୍ରେ ଯଦି ଦୁଇଟି ଟ୍ରେନ୍ ଆସୁଛନ୍ତି, ତାହେଲେ ଯାଇ କବଚ ସିଷ୍ଟମ କାମ କରିବ। କିନ୍ତୁ ଏଇଠି ଅପ୍ ଆଣ୍ଡ ଡାଉନ୍ ଦୁଇଟି ଟ୍ରାକ୍ ରହିଲା ଏବଂ ଡାଉନ୍ ଟ୍ରେନ୍ର ବଗି ଅପ୍ରେ ପଡ଼ିଲା କିମ୍ବା ଅପ୍ ଟ୍ରେନ୍ର ବଗି ଡାଉନ୍ରେ ପଡ଼ିଲା, ସେତେବେଳେ କବଚ ସିଷ୍ଟମ କାମ କରିନଥାଏ। ତେଣୁ ଏ ଦୁର୍ଘଟଣା ଅବଶ୍ୟମ୍ଭାବୀ, ଅର୍ଥ ନିହାତି ଥୟ। ଏ ଦୁର୍ଘଟଣାକୁ କେହି ରୋକିପାରିବେ ନାହିଁ। କେବଳ ଯଦି ସୂଚନା ଗୋଟେ ନିୟମିତ ଟାଇମ୍ ବାଉଣ୍ଡରେ ଯଦି ଆମକୁ ସୂଚନା ମିଳିପାରିଲେ, ତାହେଲେ ହୁଏତ ଲୋକ ପାଇଲଟ ଟ୍ରେନ୍କୁ ଅଟକାଇ ପାରିବେ, ତାହେଲେ ଯାଇ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଏବଂ ଏଠାରେ କବଚ ସିଷ୍ଟମର କୌଣସି ଭୂମିକା ନାହିଁ, ଏହା ସ୍ପଷ୍ଟ ହୋଇଛି। କାରଣ ସମାନ ଟ୍ରାକ୍ରେ ଯଦି ଟ୍ରେନ୍ ଆସୁଥାଏ, ତେବେ ଯାଇ କବଚ ସିଷ୍ଟମ କାମ କରିବ। ତେବେ ଆଉ ଗୋଟେ କଥା ହେଲା, ରୋକା ଯାଇପାରିଥାନ୍ତା କି ଟ୍ରେନ୍ ଦୁର୍ଘଟଣା? ବାରାମ୍ବୋ ଷ୍ଟେସନ ଅତିକ୍ରମ କରିଥିବା ପରିବା ପରେ ମାଲବାହୀ ଟ୍ରେନ୍ ଧାରଣାରୁ ଖସିଥିଲା। ଷ୍ଟାର୍ଟର ଏବଂ ଆଡଭାନ୍ସ ଷ୍ଟାର୍ଟର ମଧ୍ୟରେ ସିଗ୍ନାଲ ମଝିରେ ଘଟିଥିଲା ଦୁର୍ଘଟଣା। ଅର୍ଥ ଦୁଇଟି ସିଗ୍ନାଲ ମଝିରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସିଗ୍ନାଲ କ୍ଷେତ୍ରରେ ମଧ୍ୟ ସେତେ ଆଡଭାନ୍ସ ହେଇପାରିନଥିଲା ବା ସେତେ ସୂଚନା ଆସିପାରିନଥିଲା। ତେବେ କାହିଁକି ରାଜଖରସୁଆଁ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇବାକୁ ଉଦ୍ୟମ କରିନଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଗୋଟିଏ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ସେତେବେଳେ ଏକ୍ସପ୍ରେସ୍ ଟ୍ରେନ୍କୁ କାହିଁକି ଅଟକା ଯିବା ପାଇଁ ଷ୍ଟେସନ ମାଷ୍ଟର ଇଣ୍ଡିକେଟ୍ କରିନଥିଲେ ବା ୱାକି ଟକିରେ କହିନଥିଲେ ବା ସୂଚନା ଦେଇନଥିଲେ? ଇଏ ହେଉଛି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ଯଦି କଥା କହିବା, ତାହେଲେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଏବଂ ମୁମ୍ବାଇ ମେଲ୍ ଧକ୍କା ହେବା ମଧ୍ୟରେ ସମୟ ବ୍ୟବଧାନ କେତେ ଥିଲା? ଯେମିତିକି ମୁଁ ଆପଣଙ୍କୁ ଟାଇମ୍ ବାଉଣ୍ଡ କଥା କହୁଥିଲି, ଅର୍ଥ ଯଦି ଗୋଟିଏ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେତେ ମିନିଟ୍ ବା କେତେ ସେକେଣ୍ଡ ପୂର୍ବରୁ ଯଦି ଆଉ ଗୋଟିଏ ଟ୍ରେନ୍ ପାସ୍ ହେଉଛି, ତାହେଲେ ଦୁର୍ଘଟଣା ଏଡ଼ାଯାଇପାରିବ ବା ଏଡ଼ାଯାଇପାରିବ ନାହିଁ, ତାହା ନିର୍ଭର କରୁଛି। ତାକୁ ବୁଝିବାକୁ ଚେଷ୍ଟା କରିବା। କାହିଁକି ନା ପଶ୍ଚିମବଙ୍ଗ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ଯଦି କଥା ଆମେ ଆଲୋଚନା କରିବା, ତାହେଲେ ସେଇ କ୍ଷେତ୍ରରେ କ'ଣ ଏ ସମୟ ବ୍ୟବଧାନ ଥିଲା ମାତ୍ର 65 ସେକେଣ୍ଡ। ଅର୍ଥାৎ ଯେଉଁ ଦୁର୍ଘଟଣା 14 ବର୍ଷ ତଳେ ହେଇଥିଲା, 2010 ମସିହାରେ ହେଇଥିଲା, ସେତେବେଳେ ମାତ୍ର 65 ସେକେଣ୍ଡ, ମାନେ ଗୋଟିଏ ମିନିଟ୍ ପାଖାପାଖି ଭିତରେ ଟ୍ରେନ୍ଟି କ୍ରସ୍ କରିଥିଲା, ଯାହାଫଳରେ ଟ୍ରେନ୍କୁ ରୋକାଯିବାର ସମ୍ଭାବନା ବହୁତ କ୍ଷୀଣ ବା ରୋକାଯାଇପାରିବ ନାହିଁ।
ଏକଥା ସ୍ପଷ୍ଟ, କାରଣ ଟ୍ରେନ୍ ଅଟକାଇବା ପାଇଁ ମିନିମମ୍ 4-5 ମିନିଟ୍ ସମୟ ଲାଗିଥାଏ ଏବଂ ଗତି ପ୍ରଥମେ ବ୍ରେକ୍ ଧୀରେ ଧୀରେ ଟ୍ରେନ୍କୁ ଅଟକା ଯାଇଥାଏ। ଏବଂ ସେଥିପାଇଁ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାରେ ପାଖାପାଖି 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ତେଣୁ 65 ସେକେଣ୍ଡର ଯେହେତୁ ଗ୍ୟାପ୍ ଥିଲା, ତେଣୁ ଏହି ଦୁର୍ଘଟଣାକୁ ଏଡ଼ା ଯାଇପାରିନଥିଲା। ଏବଂ ଯଦି ଏଇ କଥା ଆମେ କହିବା, ଏଇ ଯେଉଁ ଦୁର୍ଘଟଣା କଥା କହିବା, ରେଳ ଦୁର୍ଘଟଣା ଏଡ଼ାଇବାକୁ ସମୟ ବ୍ୟବଧାନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେମିତି ଆମ ଆପଣଙ୍କୁ କହୁଥିଲେ ଯେ 5 ମିନିଟ୍ରୁ ଯଦି କମ୍ ସମୟ ରହେ, ତାହେଲେ ଟ୍ରେନ୍ ଦୁର୍ଘଟଣା ଏଡ଼ାଯାଇପାରିବ ନାହିଁ। ଅର୍ଥ ଗୋଟିଏ ଟ୍ରେନ୍ ଦୁର୍ଘଟଣା ହେଇଛି, ତାର 5 ମିନିଟ୍ ଗ୍ୟାପ୍ ଭିତରେ ଯଦି 5 ମିନିଟ୍ ଭିତରେ ଆଉ ଗୋଟିଏ ଟ୍ରେନ୍ ଯଦି ଆସୁଛି, ତାହେଲେ ତାକୁ ଏଡ଼ାଯାଇପାରିବ ନାହିଁ, କାରଣ ଟ୍ରେନ୍ର ରଖିବା ପାଇଁ ଗୋଟେ ସମୟ ଲାଗିଥାଏ। ତେଣୁ ଏଇଠି କେତେ ସମୟ ରହିଛି, ଅର୍ଥ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ କେତେ ସମୟ ପରେ ହାୱଡ଼ା ମୁମ୍ବାଇ ମେଲ୍ ଆସିଛି, ତାକୁ ମଧ୍ୟ ଦେଖିବାର କଥା। ତା ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ, ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ତଦନ୍ତ ପରେ ଜଣାପଡ଼ିବ ଯେ ସମୟ ବ୍ୟବଧାନ କେତେ ଥିଲା, 5 ମିନିଟ୍ରୁ ଅଧିକ ଥିଲା ନା 5 ମିନିଟ୍ରୁ କମ୍ ଥିଲା, ଯାହାଫଳରେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା। କିନ୍ତୁ ହୁଏତ ଏହା ଆଶା କରାଯାଇପାରେ ବିଭୁରଞ୍ଜନ, ଯେ ଯେହେତୁ କାଜୁଆଲିଟି କମ୍ ରହିଛି, ଅର୍ଥ ମାତ୍ର ଦୁଇ ଜଣ ପ୍ରାଣ ହରାଇଛନ୍ତି ଏବଂ ଆହତ ମଧ୍ୟ ସେତେ, ଯେମିତି ବାହାନଗା ଷ୍ଟେସନର ଯଦି ଆମେ ଗୋଟେ ତୁଳନାତ୍ମକ ଚିତ୍ର ଦେଖିବା, ତାହେଲେ କହିପାରିବା ଛୋଟ ଦୁର୍ଘଟଣା କହିପାରିବା। ଏଥିପାଇଁ ଆମେ କହିପାରିବା ନା ବେଗ ଥିଲା 120 କିଲୋମିଟର ଘଣ୍ଟା ପ୍ରତି ଏବଂ ଦୁଇ ଜଣ ପ୍ରାଣ ହରାଇଛନ୍ତି, 20-25ରୁ ଅଧିକ ଆହତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା 18ଟି ବଗି ଲାଇନଚ୍ୟୁତ ହୋଇଛି। କିନ୍ତୁ ବଗି ଗୁଡ଼ିକ ଲାଇନଚ୍ୟୁତର ଯେଉଁ ଚିତ୍ର ଦେଖିଲେ, ଯାହା ଏରିଆଲ ସଟ୍ ଆମେ ଯାହା ଦେଖାଉଛୁ, ସେଥିରେ ଜଣାପଡ଼ୁଛି ଯେ ସେମିତି କିଛି ଗୋଟେ ଉଡ଼ିକି ଯାଇକି କିଛି ବାଟରେ ପଡ଼ିବା, ସେମିତି କିଛି ଘଟଣା ଘଟିନାହିଁ। ଅର୍ଥ କେଉଁଠି ନା କେଉଁଠି ହୁଏତ ଏଇଠି ସୂଚନା ମିଳିଥାଇପାରେ, କିନ୍ତୁ ଟ୍ରେନକୁ ଅଟକାଇବାରେ ସମ୍ଭବ ହୋଇନଥିବ।
ଲକ୍ଷ୍ମୀନାରାୟଣ, ଲୋକ ପାଇଲଟ ଯଥେଷ୍ଟ ସମୟ ପୂର୍ବରୁ ସେ ଜାଣିଗଲେ କି ଏକ ଦୁର୍ଘଟଣା ହେବା ପାଇଁ ଯାଉଛି। ଏଭଳି ମଧ୍ୟ ସ୍ଥିତି ସୃଷ୍ଟି ହୋଇପାରେ, କାରଣ ଲୋକ ପାଇଲଟଙ୍କ ହାତରେ ଆଉ କିଛି ନଥିଲା ବା ଦୁର୍ଘଟଣା ହେବା ଅବଶ୍ୟମ୍ଭାବୀ, ଆପଣ ଯେମିତି କହୁଥିଲେ, କାରଣ ଆଉ ସମୟ ନଥିଲା। କିନ୍ତୁ ହୁଏତ ଲୋକ ପାଇଲଟ ନିଶ୍ଚୟ ଜାଣିଥିବେ କି ଟ୍ରାକ୍ରେ ଆଗରେ କ'ଣ ପଡ଼ିଛି ଏବଂ ବର୍ତ୍ତମାନ ଦୁର୍ଘଟଣା ହେବା ପାଇଁ ଯାଉଛି, ବା ସେ ଅବଗତ ହେବା ଦ୍ୱାରା ହୁଏତ ବହୁତ ବଡ଼ କ୍ଷୟକ୍ଷତିରୁ ବଞ୍ଚିଗଲା କି ଟ୍ରେନ୍ଟି କୁହାଯାଇପାରେ।
ନିହାତି ଭାବରେ ଏଇ ଗୋଟେ କଥା ଆମେ ଯଦି କହିବା, ତାହେଲେ ଟ୍ରେନ୍ ଇଞ୍ଜିନ୍ର ଯେଉଁ ଗୋଟେ ରହିଥାଏ ଆପଣଙ୍କ ହେଡଲାଇଟ୍ ସିଷ୍ଟମ୍ ଥାଏ, ଲାଇଟ୍ ସିଷ୍ଟମ୍ ଥାଏ। ଲାଇଟ୍ ସିଷ୍ଟମ୍ କେତେ ବାଟ ଯାଏଁ ଦେଖେଇବ? ପାଖାପାଖି 1 କିଲୋମିଟର କିମ୍ବା ଦେଢ଼ କିଲୋମିଟର ଯାଏଁ ଯିବ। ଏବଂ ଯଦି କୌଣସି ଦୁର୍ଘଟଣା କଥା ଆସିଲା, ତାହେଲେ ଡେଞ୍ଜର ଲାଇଟ୍ ଗୋଟେ ଥାଏ, ହେଡ୍ରେ ପୁରା ଥାଏ, ଇଞ୍ଜିନ୍ ଉପରେ ହେଡ୍ରେ ଥାଏ ଏବଂ ସେ ଡେଞ୍ଜର ଲାଇଟ୍ ଦ୍ୱାରା ଜଣାପଡ଼ିବ ଯେ କୌଣସି ଗୋଟେ ଦୁର୍ଘଟଣା ଘଟିଛି ବା କିଛି ଗୋଟେ ଇନସିଡେଣ୍ଟ ଘଟିବାକୁ ଯାଉଛି ବା ଗୋଟେ କ'ଣ ଗୋଟେ ସୂଚନା ଆସୁଛି। କିନ୍ତୁ ଏଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ 120 ରାତିରେ 120 କିଲୋମିଟର ଘଣ୍ଟା ପ୍ରତି ଯାଉଥିଲା। ଆଉ ଗୋଟେ କଥା ହେଇଯାଇପାରେ ବା ତଦନ୍ତ ପରେ ହୁଏତ ଏହା ସ୍ପଷ୍ଟ ହେଇଯିବ, କାରଣ ଚକ୍ରଧରପୁର ଷ୍ଟେସନରେ ମଧ୍ୟ ଗୋଟେ ଷ୍ଟପେଜ ଥିଲା ଏବଂ ହୁଏତ ସେ ଷ୍ଟପେଜ ପାଇଁ ଟ୍ରେନ୍ର ବେଗ କମ୍ ଥିଲା। ଏବଂ ଚକ୍ରଧରପୁର ନେକ୍ସଟ ଷ୍ଟପେଜ ହେଉଛି ରାଉରକେଲା ଜଙ୍କସନ୍ ଏବଂ ଚକ୍ରଧରପୁର ରାଉରକେଲା ଡିଷ୍ଟାନ୍ସ ହେଉଛି 129 କିଲୋମିଟର। ସମୟ ଲାଗିଥାଏ ପାଖାପାଖି ଘଣ୍ଟାଏ 30 ମିନିଟ୍ରୁ ଅଧିକ ଲାଗିଥାଏ। ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ହୁଏତ ଷ୍ଟେସନରେ ଅଟକିବା ପାଇଁ ବା ଗୋଟିଏ ଯେହେତୁ ଷ୍ଟେସନ ଷ୍ଟପେଜ ଆସୁଛି, ସେଇଥିପାଇଁ ହୁଏତ ଏଇ ଟ୍ରେନ୍ର ବଗି ବା ଏଇ ଟ୍ରେନ୍ର ଗତି ବା ବେଗ ଟିକେ କମ୍ ଥାଇପାରେ କିମ୍ବା ସୂଚନା ମିଳିଥାଏ, କିନ୍ତୁ ଟ୍ରେନ୍କୁ ଅଟକେଇବା ବା ପୁରା ଦୁର୍ଘଟଣାକୁ ଏଡ଼େଇବା ଏତେ ସମ୍ଭବ ହେଇପାରିନଥାଏ ଲୋକ ପାଇଲଟଙ୍କ ପାଇଁ ବିଭୁରଞ୍ଜନ।
ବିଲକୁଲ, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଆସିବ, ଯଦି 5 ମିନିଟ୍ ସମୟ ରହୁଛି, ଏହି ସମୟ ମଧ୍ୟରେ ବି ଟ୍ରେନ୍ ଦୁର୍ଘଟଣାକୁ ରୋକା ଯାଇପାରେ। ତେଣୁ ଆମେ ନିଶ୍ଚୟ ଆଶା କରିବା ଆଗାମୀ ସମୟରେ ଏଭଳି କିଛି ଜ୍ଞାନକୌଶଳ।